ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଟିଭି ଲାଇଭ୍। ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିଲା। ଘଟଗାଁରେ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟିତ। ବହୁ ଦିନରୁ ଦାବି ହୋଇ ଆସୁଥିବା ଜେଏମ୍ଏଫ୍ସି କୋର୍ଟ ଘଟଗାଁରେ ଉଦ୍ଘାଟିତ ହୋଇଯାଇଛି। ଏହି କୋର୍ଟକୁ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲା ସେସନ କୋର୍ଟର ଜଜ୍ ଗୋପାଳ ଚନ୍ଦ୍ର ବେହେରା, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଜିଲ୍ଲାପାଳ ବିଶାଳ ସିଂ, ଜେଏମ୍ଏଫ୍ସି କୋର୍ଟ ଜଜ୍ ଅବିନାଶ ଚନ୍ଦ୍ର, ରେଜିଷ୍ଟ୍ରାର ସୁଚେତ୍ରା କୃପାଲିନୀ, କୋର୍ଟ ମ୍ୟାନେଜର ଅଚ୍ୟୁତାନନ୍ଦ ସାମନ୍ତରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ପୋଲିସ ଏସ୍ଡିପିଓ ବିଜୟ କୃଷ୍ଣ ମହାପାତ୍ର, ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାମଲ, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ହରେକୃଷ୍ଣ ପଣ୍ଡା, ଏବିଡ଼ିଓ ଚିତ୍ତରଞ୍ଜନ ନାୟକ, ସରକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଭାସ କୁମାର ଜେନା, ସହକାରୀ ଯନ୍ତ୍ରୀ ଭୋଳାନାଥ ମହାନ୍ତି, କନିଷ୍ଠ ଯନ୍ତ୍ରୀ ଜୟନ୍ତ ଜେନା, ଜିଲ୍ଲା ବାର୍ ଆସୋସିଏସନର ସଭାପତି ଆଲୋକ କୁମାର ମହାନ୍ତ, ସମ୍ପାଦକ ଅକ୍ଷୟ କୁମାର ଜେନା, ସଦସ୍ୟ ପତିତପାବନ ନାଥ, ଦୁଷ୍ମନ୍ତ କୁମାର ପଲେଇ, ସୁଦାମ ଚରଣ ବେହେରା, ସୁଧାଂଶୁ ଶେଖର ସାହୁ, ଶକ୍ତି ପ୍ରସାଦ ଶତପଥୀ, ବିଭୂତି ଭୂଷଣ ଚକ୍ର, ବିନୟ କୁମାର ପଲେଇ, ନିରୁପମା ନାୟକ, ମନୋଜ କୁମାର ସାହୁ, ଝାଡ଼େଶ୍ୱର ମହାନ୍ତ, ଅନାମ ମହାନ୍ତ, ଚିନ୍ମୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଟିଭି ଲାଇଭ୍।